ନମସ୍କାର। ନୂଆଦିଲ୍ଲୀର ଶୀର୍ଷ ରାଜନୈତିକ ଗଳିରୁ ଏବେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସାରା ଦେଶର ରାଜନୀତିରେ ହଲଚଲ ସୃଷ୍ଟି କରିଦେଇଛି। ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ଭିତରେ ଏକ ବଡ଼ ଧରଣର ଓଲଟ ପାଲଟ ବା ସାଙ୍ଗଠନିକ ପରିବର୍ତ୍ତନର ସଂକେତ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ସବୁଠାରୁ ବଡ଼ ରଣନୀତିକାର ଅମିତ ଶାହା, ଦଳର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏବଂ ନୀତିନ ନବୀନଙ୍କ ମଧ୍ୟରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ତଥା ହାଇ ଲେବୁଲ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ କେବଳ ଏକ ସାଧାରଣ ଆଲୋଚନା ନଥିଲା। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ବୈଠକ ପଛରେ ରହିଛି ମୋଦି ସରକାର ଏବଂ ବିଜେପିର ଏକ ବଡ଼ ମାଷ୍ଟର ପ୍ଲାନ୍। କୁହାଯାଉଛି କି ବିଜେପିର ଆଗାମୀ ନୂଆ ସାଙ୍ଗଠନିକ ଟିମ୍, ଦଳର ନୂଆ ନେତୃତ୍ୱ, ଆଗାମୀ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଏବଂ ସବୁଠାରୁ ବଡ଼ କଥା ହେଉଛି 2029 ଲୋକସଭା ନିର୍ବାଚନ ପାଇଁ ଏଠାରେ ଏକ ବ୍ଲୁ ପ୍ରିଣ୍ଟ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏପରିକି ଚର୍ଚ୍ଚା ମଧ୍ୟ ଏମିତି ହେଉଛି କି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବା ମୋଦି କ୍ୟାବିନେଟରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଆଜିର ଏହି ସ୍ପେଶାଲ ଆନାଲିସିସରେ ଆମେ ଆପଣଙ୍କୁ ଜଣାଇବୁ ଏହି ବନ୍ଦ କୋଠରୀର ବୈଠକରେ ସମ୍ପୂର୍ଣ୍ଣ ଇନସାଇଡର ଷ୍ଟୋରି କ'ଣ ଥିଲା ଏବଂ କେମିତି ବିଜେପି ଏବେଠାରୁ 2029 ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେଣୁ ପୁରା ଭିଡ଼ିଓକୁ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଯଦି ଆପଣଙ୍କ ବହୁମୂଲ୍ୟ ମତାମତ କିଛି ଥାଏ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଆସିବା ପ୍ରସଙ୍ଗକୁ। ବିଜେପି ଏମିତି ଏକ ଦଳ ଯାହା ନିର୍ବାଚନ ସରିବା ମାତ୍ରେ ହିଁ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। ଏହି ବୈଠକରେ ସବୁଠାରୁ ବଡ଼ ଫୋକସ୍ ଥିଲା ବିଜେପିର ନୂଆ ସାଙ୍ଗଠନିକ ଟିମ୍ ଗଠନ କରିବା। ଆପଣମାନେ ଜାଣିଥିବେ କି ବିଜେପିରେ ସଂଗଠନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ, କାରଣ ସଂଗଠନ ହିଁ ନିର୍ବାଚନ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ଦଳରେ ଅନେକ ନୂଆ ମୁହଁଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଅମିତ ଶାହା ଏବଂ ବିଏଲ ସନ୍ତୋଷଙ୍କ ଉପସ୍ଥିତିରେ ଏହା ସ୍ପଷ୍ଟ କରୁଛି ଯେ ଯେଉଁ ଖେଳାଳି କିମ୍ବା ନେତାମାନେ ଗ୍ରାଉଣ୍ଡ ସ୍ତରରେ ଭଲ କାମ କରୁଛନ୍ତି, ସେମାନଙ୍କୁ ପ୍ରମୋସନ ଦିଆଯିବ। ନୀତିନ ନବୀନ, ଯିଏକି ବିଜେପିର ଜଣେ ପ୍ରଭାବଶାଳୀ ନେତା, ତାଙ୍କର ଏହି ବୈଠକରେ ସାମିଲ ହେବା ଦର୍ଶାଉଛି ଯେ ଆଗାମୀ ଦିନରେ କିଛି ନିର୍ଦ୍ଦିଷ୍ଟ ରାଜ୍ୟର ନିର୍ବାଚନ ରଣନୀତି ତାଙ୍କୁ ହସ୍ତାନ୍ତର କରାଯାଇପାରେ। ଏହି ଆଲୋଚନାରେ ଏମିତି କିଛି ରାଜ୍ୟର ଲିଡରସିପ୍ ବା ନେତୃତ୍ୱ ପରିବର୍ତ୍ତନ ଉପରେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଠି ଦଳର ପ୍ରଦର୍ଶନ ଗତ ନିର୍ବାଚନରେ ଆଶାନୁରୂପ ନଥିଲା। ବିଜେପି ଚାହୁଁଛି କି 2029 ପୂର୍ବରୁ ସଂଗଠନକୁ ସେଠାରେ ଏତେ ଶକ୍ତିଶାଳୀ କରିଦିଆଯାଉ, ଯେମିତି କୌଣସି ବି ଆଞ୍ଚଳିକ କିମ୍ବା ଜାତୀୟ ସ୍ତରର ବିରୋଧୀ ଦଳ ତାଙ୍କ ସାମ୍ନାରେ ତିଷ୍ଠି ପାରିବେ ନାହିଁ। ଏହି ବୈଠକରେ ଦ୍ୱିତୀୟ ଏବଂ ସବୁଠାରୁ ରୋଚକ ଦିଗଟି ହେଉଛି ମୋଦି କ୍ୟାବିନେଟର ସମ୍ଭାବ୍ୟ ଅଦଳ ବଦଳ ବା କ୍ୟାବିନେଟ ରିସଫଲ। ରାଜନୈତିକ କରିଡରରେ ଏହାକୁ ନେଇ ଜୋରଦାର ଗୁଜବ ବା ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି କି କିଛି ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ସଂଗଠନ କାମରେ ଲଗାଇ ଦିଆଯାଇପାରେ ଏବଂ ସଂଗଠନରେ ଥିବା କିଛି ଦକ୍ଷ ନେତାଙ୍କୁ କ୍ୟାବିନେଟରେ ସାମିଲ କରାଯାଇ ବଡ଼ ମନ୍ତ୍ରାଳୟ ଦିଆଯାଇପାରେ। ଆଉ ସେଇ ଅନୁପାତରେ ଅମିତ ଶାହ ହୋଇପାରନ୍ତି ଦେଶର ଉପ ପ୍ରଧାନମନ୍ତ୍ରୀ ବା ଡେପୁଟି ପ୍ରାଇମ ମିନିଷ୍ଟର। ରାଜନାଥ ସିଂ ଆଗାମୀ ଦିନରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ତଥା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଯୋଗୀ ଆଦିତ୍ୟନାଥ ବିଜେପିର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ପାର୍ଲାମେଣ୍ଟାରୀ ବୋର୍ଡର ସ୍ଥାନ ମିଳିପାରେ। ସେପରି ନୀତିନ ଗଡ଼କରୀଙ୍କୁ କୌଣସି ବଡ଼ ରାଜ୍ୟର ବା କୌଣସି ଇମ୍ପୋର୍ଟାଣ୍ଟ ରାଜ୍ୟକୁ ରାଜ୍ୟପାଳ ଭାବରେ ପଠାଯାଇପାରେ। ସ୍ମୃତି ଇରାନୀ ଓ ଅନୁରାଗ ଠାକୁର ସରକାର କିମ୍ବା ସଂଗଠନର ମୁଖ୍ୟ ସ୍ରୋତକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟକୁ ହଟାଇ ସଂଗଠନ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ପରଫର୍ମାନ୍ସ ବା କାର୍ଯ୍ୟ ଦକ୍ଷତାକୁ ଭିତ୍ତି କରି ନିଷ୍ପତ୍ତି ନିଅନ୍ତି। ଅମିତ ଶାହଙ୍କ ସହ ଏହି ଆଲୋଚନାରେ ସେହି ସବୁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଉପରେ ସମୀକ୍ଷା ହୋଇଥିବା ନେଇ ଅନୁମାନ କରାଯାଉଛି। ଆଗକୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ସେହି ସବୁ ରାଜ୍ୟର ପ୍ରତିନିଧିମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଉଚିତ ସ୍ଥାନ ଦେବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥାଇପାରେ। ଏହା ଦ୍ୱାରା ଉପନିର୍ବାଚନ ବା ନିର୍ବାଚନ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଭୋଟରମାନଙ୍କ ପାଖକୁ ଏକ ଭଲ ବାର୍ତ୍ତା ଯିବ। ବିଜେପିର ଏହି ରଣନୀତି କେବଳ ଆଜି କିମ୍ବା ଆସନ୍ତାକାଲି ପାଇଁ ନୁହେଁ, ଏହା ହେଉଛି ଏକ ଦୂରଗାମୀ ଯୋଜନା, ଯାହାର ଶେଷ ଲକ୍ଷ୍ୟ ହେଉଛି ଲୋକସଭା ନିର୍ବାଚନ। ମୋଦି 3.0ର ସରକାର ଚାଲିଥିବା ବେଳେ ଦଳ ଏବେଠାରୁ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାକୁ ନିଜର ଭିତ୍ତିଭୂମି ପ୍ରସ୍ତୁତ କରୁଛି।
ଏହି ହାଇଲେଭେଲ ମିଟିଂରେ ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଗୁଡ଼ିକ ପାଇଁ ସ୍ପେଶାଲ ଷ୍ଟ୍ରାଟେଜିକ୍ ଉପରେ, ନିର୍ବାଚନ ରଣନୀତି ଉପରେ ସବିଶେଷ ଆଲୋଚନା ହୋଇଛି। ବିଜେପି ଜାଣିଛି ଯେ ଯଦି ସେମାନେ ରାଜ୍ୟ ନିର୍ବାଚନ ଗୁଡ଼ିକରେ କ୍ଷେତ୍ର ପ୍ରଦର୍ଶନ ଭଲ ରଖିବେ, ତେବେ ତାର ସିଧାସଳଖ ପ୍ରଭାବ 2029ର ସାଧାରଣ ନିର୍ବାଚନ ଉପରେ ପଡ଼ିବ। ବିରୋଧୀ ଦଳ ଗୁଡ଼ିକ ଯେତେବେଳେ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଅମିତ ଶାହଙ୍କ ଏହି ଆକ୍ସନ ପ୍ଲାନ୍ ଶତ୍ରୁ ଶିବିରରେ ଚିନ୍ତା ବଢ଼ାଇ ଦେଇଛି। ଏହି ବୈଠକରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଦଳରେ କୌଣସି ପ୍ରକାରର ଶିଥିଳତା ବା ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ପ୍ରତ୍ୟେକ ନେତାଙ୍କୁ ସେମାନଙ୍କ ଟାର୍ଗେଟ ବା ଜୋନ୍ ବାଣ୍ଟି ଦିଆଯିବ, ଯେଉଁଥିରେ ସେମାନେ ସିଧାସଳଖ ହାଇକମାଣ୍ଡଙ୍କ ପାଖରେ ଜବାବଦାୟୀ ରହିବେ। ଶେଷରେ ଏତିକି କୁହାଯାଇପାରେ ଯେ ଅମିତ ଶାହ, ନୀତିନ ନବୀନ ଏବଂ ବିଏଲ୍ ସନ୍ତୋଷଙ୍କ ଏହି ବୈଠକ ବିଜେପିର ଭବିଷ୍ୟତ ରାଜନୀତି ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ସାଙ୍ଗଠନିକ ବଦଳ ହେଉ କିମ୍ବା ମୋଦି କ୍ୟାବିନେଟର ଅଦଳ ବଦଳ, ବିଜେପି ଏଭଳି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହା ଆଗାମୀ ଦିନରେ ଦେଶର ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବିଜେପିରେ ଚାଲିଥିବା ଏହି ସାଙ୍ଗଠନିକ ପରିବର୍ତ୍ତନ ଓ କ୍ୟାବିନେଟ ଅଦଳ ବଦଳ ଦଳକୁ ଆଗାମୀ ନିର୍ବାଚନ ଗୁଡ଼ିକରେ କେତେ ସାହାଯ୍ୟ କରିବ? କ'ଣ ମୋଦି ସରକାରଙ୍କର ଏହି ପ୍ରସ୍ତୁତି 2029ରେ ତାଙ୍କୁ ପୁଣି ଥରେ ସଫଳତା ଆଣିଦେବ? ଆପଣଙ୍କ ବହୁମୂଲ୍ୟ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରି ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଦେଶ ରାଜନୀତି ସହିତ ଜଡ଼ିତ ସମସ୍ତ ବଡ଼ ଖବରର ସଠିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ